ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲ ଥିବେ। ତ ନେକ୍ସଟ ବ୍ଲଗ୍ ମୁଁ ତ ଆପଣମାନଙ୍କୁ ରିଭିଲ୍ କରିଦେଇଥିଲି କି ବାରିପଦା ଯାଉଛି ନେକ୍ସଟ ସୁଟ୍ ପାଇଁ। ତ ବାରିପଦା ଆମେ ପହଞ୍ଚି ସାରିଛୁ। ଏତେ ସମୟ ଟ୍ରାଭେଲିଂ କରିକି ପୁରା ଥକି ଯାଇଛୁ ଆମେ। ମମି ପୁରା ଥକି ଯାଇଛୁ ନା?
ହଁ।
ତ ଏବେ ସାର୍ ଆସୁଛନ୍ତି, ଆମକୁ ନେଇକି ଯିବେ ରୁମ୍କୁ। ତାପରେ ପ୍ରାକ୍ଟିସ୍ ବଗେରା ହେବ। ମୁଁ ଆପଣମାନଙ୍କୁ ସବୁ ଏଇ ବ୍ଲଗ୍ରେ ଦେଖେଇବି, ତ କିପ୍ ୱାଚିଂ ଗାଇସ୍। ସାର୍ ଆସିକି ଏଠି ପହଞ୍ଚି ସାରିଛନ୍ତି। ସାର୍, କିସ କୁହନ୍ତୁ? ଆଉ ଜଣେ ସାର୍ ଆସିକି ପହଞ୍ଚି ସାରିଛନ୍ତି, ଆମର ପିନୁ ଭାଇ। ପିନୁ ଭାଇ, କ'ଣ କୁହନ୍ତୁ?
ବହୁତ ଭଲ, ଯାହା ହଉ ବହୁତ ଦିନ ପରେ ପୁଣି ରିତେଶ ବ୍ୟାକ୍ କଲା। Love you Ritesh.
ଆପଣ?
ଖୁସି ଲାଗୁଛି, ବହୁତ ଦିନ ପରେ ଦେଖୁଛି ତ। ତୁମେ ଗ୍ଲାସ୍ ପିନ୍ଧିଛ ଭଳିଆ ଲାଗୁଛି।
ହଁ, ଗ୍ଲାସ୍ ହିଁ ପିନ୍ଧିଛି। ହଉ ଚାଲ ସାର୍, ଆମେ ରୁମ୍ କୋଉଠି ନେଇଛୁ? କୋଉଠି? ପାଣି ଭିତରେ ଶୋଇଦେବେନି ତ?
ଦୁଇ ପଦ ପାର ହେଇଗଲେ ଏଇଠି ପାଇ।
ସାର୍, ପାଣି ଭିତରେ ଶୋଇଦେବେନି ତ?
ପାଣି ହିଁ ନାହିଁ।
କାହିଁ ବାରିପଦାରେ ପ୍ରବଳ ବର୍ଷା ମୁଁ କୁଆଡ଼େ ଶୁଣିଥିଲି।
ଆଜି ଫାଙ୍କା ବାର ଆଜିଠୁ।
ସାର୍, ଯୋଉ ଜାଗାରେ ପାଣି ହେଇଛି ମତେ ଟିକେ ଦେଖେଇବେ ବ୍ଲଗ।
ଦୂର ସେ କାଲି ପରଦିନ ଯିବା।
ଯିବା, ଏଠି ମତେ ଦେଖେଇବେ।
ପୁରା ବହୁତ।
ବ୍ଲଗରେ ସାର୍ ରାଣ ଦେଇଛନ୍ତି, ସବୁଆଡ଼େ ମତେ ରାଣ ଦିଅନ୍ତି, ଭୁବନେଶ୍ୱର ନେଇକି ଯିବେ, କୋଉ ଦିନ ନିଅନ୍ତିନି। ଖାଲି କହିବେ ଯିବା, ତାପରେ ଆଉ ଯିବେନି।
ଭୁବନେଶ୍ୱର ଏରିଆ ତମର ନା ମୋର?
ଭୁବନେଶ୍ୱର ଏରିଆ, ଓହୋ, ଆମ ଏରିଆରେ ଯାଉଛି। ହଉ ଠିକ୍ ଅଛି ଗାଏସ୍, ବ୍ଲଗ ଦେଖି ଚାଲନ୍ତୁ। ଏପଟେ ଜଣ ବ୍ୟକ୍ତିଙ୍କୁ ଦେଖିପାରୁଥିବେ। ଏପଟେ ସାର୍ ଟିକେ ଅନାନ୍ତୁ, ଟିକେ ଅନନାହାନ୍ତି। ଏ ଆମର ପପୁ ଭାଇ।
କଷ୍ଟ।
ଆମର କୋରିଓଗ୍ରାଫି ସାର୍। ସେ ଆଉ ଟୋଟାଲି କଣ ମୁହଁ ଦେଖୁନାହାନ୍ତି ଆଜି କଣ? ସାର୍, ଟିକେ ଦେଖାନ୍ତୁ।
ଆଜି ପରିଶ୍ରମ ବହୁତ ଅଛି।
ମତେ ଖଟେଇବାର ଅଛି ତାହେଲେ।
ଯେତେ ବୁଲୁଛ ବୁଲ, ଯେତେବେଳେ ଡାନ୍ସ କରିବ।
ଆପଣ ବ୍ୟାଗ୍ ଫ୍ୟାଗ୍ ଧରିକି ଆସିଛନ୍ତି, କଣ ଲଣ୍ଡନରୁ ଆଇଲେ ବୋଧେ? ୱିଦାଉଟ୍ ଫ୍ଲାଇଟ୍ କୋଉଠୁ ଆଇଲେ?
Paris, Paris.
ପୁରା ବୁଟ୍ ପିନ୍ଧି ପ୍ୟାରିସରୁ ଆଇଲେ।
ବାରିପଦା କଲେଜରେ ପଢୁଛ କି? ବାରିପଦା କଲେଜରେ ପଢୁଛ କି?
ବାରିପଦା କଲେଜରେ ପଢୁଛ କି?
ବାରିପଦା।
ଆରେ ବାରିପଦା କଲେଜ ଷ୍ଟୁଡେଣ୍ଟ ଆଉ ବାରିପଦା କଲେଜ।
ମୁଁ ପ୍ୟାରିସରୁ ଆସୁଛନ୍ତି ୱିଦାଉଟ୍ ଟିକେଟରେ। ହଉ ସାର୍, ବ୍ଲଗ ଦେଖି ଚାଲ।
ଆମେ ରିହର୍ସାଲ କରିବା, ତାପରେ କାଲି ସକାଳେ ସୁଟ୍ କ'ଣ ହବ ନ ହବ, କି କୁହନ୍ତି, ଆଲବମ୍ ରିଲିଜ୍ ହେଲା ପରେ ଦେଖିବ।
ଓକେ।
ଆସ।
ମଧ୍ୟରେ ଆଉ ଜଣେ ସାର୍ ଆମର ଆସିକି ପହଞ୍ଚି ଯାଇଛନ୍ତି, ସରୋଜ ଭାଇ। ସରୋଜ ଭାଇ, କ'ଣ କହୁଛ କୁହ?
ସାର୍ କହିଲ ପରା, ଭାଇ କହୁଛ।
ଏ ଏ
ସାର୍ କହିଲ ପରା, ଭାଇ କହୁଛ।
ସାର୍ କହିଲ ପରା, ଭାଇ କହୁଛ।
ଏ ଲୋକମାନଙ୍କୁ ସମସ୍ତଙ୍କ ପାଇଁ ସାର୍ ହେଲ ବା।
କଣ କହିବେ?
ବ୍ଲଗରେ ଆଉ ତମେ କଣ ପେଁକାଳି ରିଲ୍ସ କରୁଛ, ମୁଁ ସବୁ ଦେଖିଛି।
ଏଇ ଗୁଟକା ଟିକେ।
ତମର ଯୋଉ ଲମ୍ବାଟେ ପେଁକାଳି ରିଲ୍ସ କହ ଇଏ ସବୁ। ଏ ତମର ଯୋଉ ଲମ୍ବାଟେ ଚାପୁଡ଼ା ମାଇଲେ ଆପଣ, ଆଉ ବ୍ରେକ୍ ଡ୍ୟାନ୍ସ କଣ ନାଚୁଥିଲେ ଯାଇକି।
ରଥ ପଳେଇଲାଣି, ବେଙ୍ଗାଳି ବି ପଳେଇଲାଣି।
ଆଉ କଣ କହୁଛନ୍ତି କୁହନ୍ତୁ।
ଆଉ କଣ ଏବେ?
କାମଟା ସାର୍ ଭଲ ହବ?
କାମ ଭଲ ହବ ହେଲା।
କାଲି କାମ ପୁରା ସିଓର ଭଲ ହବ?
ହଁ, ପୁରା ସିଓର ଭଲ ହବ।
Okay, let's go to practice mode.
ଏଇ।
ତ ମେକଅପ୍ ମୋର ଏବେ ସରିଲା। ଆଉ ଗୋଟେ କଥା କହିବାର ଥିଲା କି ମୋତେ ବହୁତ ଜୋର ଥଣ୍ଡା ହେଇଥିଲା, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ରାତିରେ ମୋର ଟେମ୍ପରେଚର୍, ରାତିରେ ମୋତେ ଜ୍ୱର ହେଇଗଲା, ଟେମ୍ପରେଚର୍ ବହୁତ ବଢ଼ିଗଲା ମୋର, 103 ଭଳିଆ ହେଇଯାଇଥିଲା କାଲି। ତ ବହୁତ କଷ୍ଟ, ମାନେ ସାର୍ ମାନେ ପୁରା ଚିନ୍ତିତ ହେଇଗଲେ କି ଗୀତ କେମିତି ସାରିବେ, କେମିତି କ'ଣ ଜଲ୍ଦି ଜଲ୍ଦି ସାରିବେ ସବୁ। ମାନେ ମୋତେ ମୋ ହାଲାତ ଦେଖି ପାଗଳା ହେଇଯାଇଥିଲେ। ଏବେ 2 ଘଣ୍ଟା ପରେ ମେଡ଼ିସିନ, ମାନେ 2 ଘଣ୍ଟା ପୂର୍ବରୁ ମେଡ଼ିସିନ ଖାଇଥିଲି, ଏବେ ଠିକ୍ଠାକ୍ ଲାଗୁଛି ଆଣ୍ଡ ମୁଁ ମେକଅପ୍ ନେଇସାରିଛି। ତ ଠାକୁରଙ୍କ ଦୟାରୁ ମୁଁ ଏବେ ବହୁତ ମାନେ ପରଫେକ୍ଟ ଫିଲ୍ ଲାଗୁଛି ମୋତେ। ତ ଏବେ ଆମେ ଯିବୁ ଲୋକେସନକୁ ସୁଟ୍ ପାଇଁ। ସେଠି ଆମର ଲାଇଟ୍ ବଗେରା, ପ୍ରପର୍ଟିଜ୍ ବଗେରା ସବୁ ଫିଟ୍ କରାହେଉଛି। ମୋ ପାଇଁ ଆଜି ଡେରି ହେଇଗଲା। ଏବେ ମାନେ ସକାଳ 7ଟାରୁ ସୁଟିଂ ହେବା କଥା, ଆସିକି ଏବେ 9:30 ହେଇଗଲାଣି। ମୋ ପାଇଁ ଡେରି ହେଇଗଲା। ତ ସେଥିପାଇଁ ବି ସାର୍ ମାନେ କିଛି କହୁନାହାନ୍ତି। ସାର୍ କହୁଛନ୍ତି, ଆଗେ ତ ହେଲ୍ଥ ଠିକ୍ କର, ତାପରେ ତୁ ଉଡ଼େଇବୁ ଡ୍ୟାନ୍ସ କରିକି। ଆଣ୍ଡ ସବୁ ଚିନ୍ତିତ ହେଇଯାଇଥିଲେ କେମିତି କ'ଣ ମୋ ଜଲ୍ଦି ଦେହଟା ଠିକ୍ ହେବ। ଆପଣମାନଙ୍କ ପାଇଁ ମୁଁ ବ୍ଲଗିଂ କଣ୍ଟିନ୍ୟୁ ରଖିଲି। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ହିଁ ମୋର କର୍ତ୍ତବ୍ୟ, ତ ସେଇଟା ମୁଁ ଅଲୱେଜ୍ କରୁଥିବି। ଆଉ ମମି, କ'ଣ କହୁଛୁ?
ମୁଁ କ'ଣ କହିବି?
Don't worry, I am okay. ତ ଦେଖି ଚାଲନ୍ତୁ ବ୍ଲଗ୍ଟିକୁ। ତ ଏଠି ମେକଅପ୍ ନେଉଛନ୍ତି ଏବେ। ହାଇ କରିଦିଅ ଆଣ୍ଟି। ମୋ ଦେହ ଠିକ୍ ହେଇଗଲା? ଦେହ ଠିକ୍ ହେଇଗଲା?
ପୁରା ଭଲରେ ମସ୍ତିରେ ବଢିଆ କରିକି କର।
ପୁରା ସବୁ ଚିନ୍ତିତ ହେଇ ପଡୁଥିଲା, ମୋ ଦେହ କ'ଣ ହେଇଗଲା, ମୁଁ ପଡ଼ିଥିଲି। Uncle, thank you so much ତୁଳସୀ ପତ୍ର ଆଣିବାକୁ ଏତେ ସକାଳୁ ଆଣ୍ଡ ହନି ଆଣିବାକୁ, ଆଣ୍ଡ thank you ଭାଇ। ଆପଣ
ମୁଁ ମହୁ ଖୋଲିଛି, ମୁଁ ମହୁ ଖୋଲିକି ଦେଇଛି।
ଆଣ୍ଟି ବହୁତ ହେଲ୍ପ କରିଛନ୍ତି ମୋତେ। ଆଣ୍ଟି ତ ମୋ ଟୋଟାଲ ଛାଡ଼ିକି ଯାଉନଥିଲେ ମୋତେ ପୁରା, ଜଲ୍ଦି ଠିକ୍ ହେଇଯା। ଆଣ୍ଡ ଆଉ ସେ ଚୁଆଟା କୁଆଡ଼େ ଗଲା? ସିଏ ତ ଟୋଟାଲି ମୋ ପାଖରେ ହିଁ ବସିଥିଲା, ଟୋଟାଲି କୁଆଡ଼େ ଯାଉ ବି ନଥିଲା।
ମିଷ୍ଟି ଥୋଡ଼ା ବାତ କଲେ।
ସେ ମେକଅପ୍ ହେଉଛନ୍ତି ଏବେ। ତ କ'ଣ କହିବେ, ଫାଷ୍ଟ ଗୀତ ତମର ମ୍ୟୁଜିକ୍ ଭିଡ଼ିଓ, କେମିତି ଫିଲ୍ ଆସୁଛି?
ଭଲ ଲାଗୁଛି ଏମିତି, ଟିକେ ନର୍ଭସ୍।
ସେଇଟା ତ ଲାଗିବ ଅବଭିୟସଲି। ମୋତେ ତ ଷ୍ଟାର୍ଟିଂରେ ଲାଗୁଥିଲା, ଏବେ ତ ମୋତେ ନର୍ଭସ୍ ଲାଗୁଛି, ଫେର ଜ୍ୱର ଥଣ୍ଡା ନ ପଳେଇ ଆସୁ।
ତାହେଲେ ମତେ ନେଇକି ଚାଲ, ମୁଁ କରୁଛି।
ଠିକ୍ ଅଛି, ବ୍ଲଗ୍ଟିକୁ ଦେଖି ଚାଲନ୍ତୁ। ଜିନିଷପତ୍ର ରେଡ଼ି, ବ୍ୟାଗ୍ ବି ରେଡ଼ି। ତ ଗାଇସ୍, ମୁଁ ଗୋଟେ ବଢ଼ିଆ ଝୁଲଣାରେ ବସି ପଡ଼ିଛି, ବହୁତ ମଜା ଆସିଛି ଗଛ ଛାଇ ତଳେ। ଦେହ ପୁରା ଖରାପ ମୋର। ଏବେ ଟିକେ ଟିକେ ତ ଭଲ ଲାଗୁଥିଲା ମେଡ଼ିସିନ ଖାଇକି, ବଟ୍ ଏବେ ଫେର ଆପଣମାନେ ତ ମାନେ ମମି ହେରିକା ତ ସବୁ ହଇରାଣ ହେଇଯାଇଥିଲେ ମୋ ଦେହ ଫେହ ଦେଖିକି, କ'ଣ ହେଇଗଲା। ଏବେ ଟିକେ ଫ୍ରି ଲାଗିଛି, ବଟ୍ ଟିକେ ଟିକେ ଫେର ଆଇଲାଣି, ଆଗକୁ ଆସି ବି ପାରେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ।
କମଳା ଖାଇବ? କମଳା ଖାଇବ?
ଅଛି କି ଏଠି?
ହଁ, ଇଏ କେତେ ଅଛି।
ଆମ ପପୁ ଭାଇ ଏଠି କମଳା ତୋଳୁଛନ୍ତି ସେପଟେ। ପପୁ ଭାଇ, ପପୁ ଭାଇ, କୁହ କ'ଣ?
ତୋଳିନି, ତୋଳିବି। ତଳିନି, ତୋଳିବି ଆମ ରିତେଶ ପାଇଁ, ତା ଦେହ ଖରାପ ତ।
ତୋଳିବ ମୋ ପାଇଁ।
ଉଡା ଉଡା ଉଡା। ଆଉ ଥରେ, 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 ଆଉ ଥରେ।
କଟେ। ଏଆଡ଼େ, ସେଇଆଡ଼େ ପିଙ୍ଗବ।
ହଁ, ମୁଁ କହିବି, ମୁଁ କହିବି, ମୁଁ କହିବି। ନନ୍ଦୁ, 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 ତା ସାର୍ଟରେ ଅଛି, ଛାଡ଼ିଦବୁ। ପଳେଇଲା, ପଳେଇଲା, ଛାଡ଼ିଦେ। ତା ଉପରକୁ ଛାଟନି ନନ୍ଦୁ, ନନ୍ଦୁ। କ୍ୟାମେରା ଏଇଠି ମାନେ ତା ଆଗକୁ ଛାଟ, ଆଗକୁ।
ଆଉ ଟିକେ ଆଗକୁ ଛାଡ଼।
ହଁ, ଏଇଠି ଛାଡ଼, ଏଇଠି ଛାଡ଼।
ଯିବା।
ୱେଟ୍, ୱେଟ୍, ୱେଟ୍। ହାତ ଦେଲୁ ରେ, ହାତ ଦେଲୁ। ରିତେଶ, ହାତ, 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 ହାତ।
ରିତେଶ,
ରେଡି, ଯିବା।
ରୋଲ।
ରୋଲିଂ।
ଆକ୍ସନ।
ଛାଟ, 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 ଛାଟ। ହାତ, ହାତ, ହାତ। କାଟେଡ୍।
ଚલો, ଥାଉ ଥାଉ ଥାଉ।
ମିଳିଯିବ, ମିଳିଯିବ।
ତ ଏବେ ଆଉଟପୁଟ୍ ବାହାରିଲା, ଦେଖନ୍ତୁ କେମିତି। ତ ମୁଁ ଏବେ ଆପାର୍ଟ ଆସିସାରିଛି, ସୁଟିଂ ସେପଟେ ଚାଲିଛି। ମୋର ଏବେ ଏଣ୍ଟ୍ରି ସରିଲା, ହିରୋଇନଙ୍କର ଏଣ୍ଟ୍ରି ସରିଲା। ତ ଏବେ ତାପରେ ଏବେ ଲିରିକ୍ସ ଉପରେ କାମ ଚାଲିବ, ଏବେ ଲିରିକ୍ସରୁ ଷ୍ଟାର୍ଟିଂ ହେବ। ଏଇଟା ମୋ ଚ୍ୟାନେଲରେ ଅପଲୋଡ଼ ହେଉଛି, ଡାନ୍ସର ରିତେଶରେ। ଏଇଟା ବହୁତ ବଢ଼ିଆ ଆକାରରେ ହେଇଛି ଭିଜୁଆଲଟା, ମୋ ହିସାବରେ ବହୁତ ବଢ଼ିଆ ଆକାରରେ ଆସିବ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କ ମନକୁ ବି ଛୁଇଁବ। ଗୀତଟା ବି ହ୍ୟୁମାନ ସାଗର ସାର୍ଙ୍କର ଆଉ ଶୀତଲ କବି ଦିଦିଙ୍କର ହେଇଛି, ବହୁତ ବଢ଼ିଆ ହେଇଛି ଗୀତଟା, ଆପଣମାନଙ୍କୁ ସିଓର ଭଲ ଲାଗିବ। ଆଉ ୟୁଟ୍ୟୁବରେ ଏଇ ଗୀତଟା ଆପଣମାନଙ୍କୁ ଭଲ ବି ଲାଗିଥିଲା, ସେଥିପାଇଁ 1,83K views ବି ଗୀତଟା ଯାଇଥିଲା। ତ ମୋ ହିସାବରେ ଗୀତଟା ତ ବହୁତ ବଢ଼ିଆ ହେବ। ଆପଣମାନେ ବ୍ଲଗ୍କୁ ଦେଖି ଚାଲନ୍ତୁ, ବ୍ଲଗ୍ ଦେଖିଲେ, ବିହାଇଣ୍ଡ the scene ଦେଖିଲେ ଆପଣମାନେ ଏତେ ଉତ୍ସାହିତ ହେବେ କି ନୂଆ ଭିଡ଼ିଓ କେବେ ଆସିବ, ଆମେ କେଉଁଦିନ ଦେଖିବୁ। ତ କିପ୍ ୱାଚିଂ। ସାର୍, କେମିତି ଲାଗୁଛି?
ଦେଖୁଛ ତ, ଆଉ କଣ?
ସାର୍, ଆପଣଙ୍କୁ କେମିତି ଲାଗୁଛି?
ସ୍ପଟ ବୟ।
କ'ଣ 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 କ'ଣ?
ସ୍ପଟ ବୟ।
ବୁଝିଗଲା ନା?
ନା ନା ସାର୍, ମୁଁ ବି ସ୍ପଟ୍ ବୟ ହେଇଯାଉଛି ବେଳେବେଳେ।
ଯିବା, ଯିବା, ଯିବା।
ଯା, ଡିଜି ଅନ୍ କର, ଡିଜି।
ଯିବା, ଯିବା।
ଭାଇ, ଇଏଟା ଦେଲ। ଗୁଡୁ ଭାଇ।
ଇଏ ଓ ଭାଇ, ଇଏଟା ଦେଲ।
16:35।
ଏ କଣ ଚାଲିଛି ଏଠି?
ଇଏ ଗଲ ୱେଭ୍ ମାରିଲେ ତ ଲୁକ୍ ଏଠି ଦଉଛ ତାହେଲେ। ହଁ ଭାଇ, ଲୁକ୍ଟା ଏଇଠି ରହିବ ନା ତାକୁ।
ହଁ, ବାସ୍, ଓକେ। ସେଇଠି ଆରାମସେ ଭାଇ, କ୍ଲୋଜରେ ଅଛି, ଟେନସନ ନିଅ ନା, ହେଲା।
ରାତି 2ଟା ହେଲାଣି, ଏବେ ପର୍ଯ୍ୟନ୍ତ ସୁଟ୍ ଚାଲିଛି।
ବାସ୍, ଗ୍ରୁପ ପିଲା ଓକେ ଅଛ, ଫାଇଟ୍ କର, ଉଠାଅ ସାଉଣ୍ଡ।
ହେଇ ଦେଖନ୍ତୁ। ସାଉଣ୍ଡ ଓକେ। ସେଇଠି ଆମ ସରୋଜ ସାର୍, ସୁଜିତ ସାର୍।
ରେଡି, ଯିବା।
ଯିବା, ରୋଲ।
ରୋଲିଂ।
ଷ୍ଟାର୍ଟ।
ଓକେ, 50 ଲଗାଅ।
ତ ଭଏସରେ ଯିଏ କହୁଥିଲେ ରାତି 2ଟା ବେଳେ ସୁଟିଂ ବୋଧେ, ୟୋ ନୁହେଁ, ପାଖରେ ଆମର ଅଛନ୍ତି।
ୟୋ।
ତ ନେକ୍ସଟ ନନ୍ଦିନୀ,
ନନ୍ଦିନୀ। ପ୍ରଧାନ ନିଶ୍ଚିତ।
ନନ୍ଦୁ।
ନନ୍ଦୁ। ନେକ୍ସଟ ଆ ସହିତ ଏବେ ସୁଟିଂ ଅଛି। ଗୋଟେ ଗୀତ ଆମର ଅଧା ରହିଯାଇଥିଲା ବର୍ଷା ପାଇଁ। ଆଉ ମାନେ ଏବେ ଟାଇମ୍ ହେଲାଣି ଆମର 2:30, 2:30 ଟାଇମ୍ ହେଲାଣି, ଆହୁରି ଘଣ୍ଟେ ସୁଟ୍ ହେବାର ଅଛି।
ୱାନ୍ ମନ୍ଥ ଆଗର କଥା। ହଁ ପା।
ଘଣ୍ଟେ ସୁଟ୍ ହେଇସାରିଲା ପରେ ତାପରେ ଆର ମୋର ଗୀତଟା ଷ୍ଟାର୍ଟ ହବ।
ହଁ ପା।
ମାନେ ଭୋର 6ଟା 5:30 ପରେ ହେଇଯିବ ସୁଟିଂ ସରୁ ସରୁ।
ହଁ ପା। ବାସ୍ ଯିବ।
ତାପରେ ଫେର ସକାଳୁ ଷ୍ଟୋରି ସିନ୍ ଅଛି ତ।
ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଛୁଆ ଗୁଡାକ,
ହେବା।
ଭ୍ୟୁଜ ବଢିବା କଥା କି ନୁହଁ?
ତାଙ୍କୁ ଟିକେ। ହଁ।
ଲାଇକ୍ ଦେବା କଥା କି ନୁହଁ?
ଆଣ୍ଟି କହୁଛନ୍ତି, ମମି କହୁଛନ୍ତି କେତେ କଷ୍ଟ କରୁଛନ୍ତି, ବଟ୍
କିଛି ହେଇପାରୁନି।
କିଛି ଭ୍ୟୁଜ୍ ଯାଉନି, ମାନେ ଆଗ ଭଳିଆ ଯୋଉଭଳିଆ ଯାଉଥିଲା।
ସେଇ ଭଲ ପାଇବା ସପୋର୍ଟ ପୁରା ଭରିକି।
ଆଉ ସପୋର୍ଟ କରୁନାହାନ୍ତି କେହି।
ଡଲ୍ ହେଇଗଲାଣି, ଲୋକମାନେ ଆଉ କରୁନାହାନ୍ତି।
ସେଇ ତ କରନ୍ତୁ, କମନ, ପଇସା ପଡେ କି?
କରୁନାହାନ୍ତି।
କରନ୍ତୁ, କମନ, ପଇସା ପଡେ କି?
କରୁନାହାନ୍ତି।
କରନ୍ତୁ କମନ, ପଇସା ପଡ଼େ କି?
ଲାଇକ୍ କରିବାକୁ ଲାଇକ୍ ଦେଇ ଦିଅନ୍ତି ବି, ମାନେ ଦେଖି ଦିଅନ୍ତୁ, ସେୟାର କରନ୍ତୁ, ଯେତେ ପାରୁଛନ୍ତି କରନ୍ତୁ।
ଓକେ ଗାଇସ୍, ତ ଫାଷ୍ଟର ଯେତିକି BTS ମୁଁ ତ ଆପଣମାନଙ୍କୁ ଦେଖେଇଲି, ଏବେ ସେକେଣ୍ଡ ସୁଟିଂର BTS ମୁଁ ଆପଣମାନଙ୍କୁ ଦେଖେଇବି, ତ କିପ୍ ୱାଚିଂ। ତ ମାଉସୀ, କେତେ ସମୟ ହେଲା ମୁଁ ଆପଣଙ୍କୁ ଦେଖିଲିଣି, ବହୁତ ମାନେ ଷ୍ଟ୍ରଗଲ୍ କରୁଛନ୍ତି, ବସୁଛନ୍ତି। କେତେ ସମୟ ହେଲା ସୁଟିଂ ଚାଲିଲାଣି? ଆମେ ତ ନାଚି ନାଚି ହାଲିଆ ହେଇଗଲୁଣି, ଆପଣ ବସି ବସି ପୁରା ବୋରିଂ ହେଇଗଲେଣି ବୋଧେ। ଆଉ କେମିତି ଲାଗୁଛି ସୁଟିଂ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
କେତେ ମାନେ କେତେବେଳଠୁ ଷ୍ଟାର୍ଟ ହେଲାଣି ସୁଟିଂ?
କେତେବେଳୁ?
ସକାଳୁ ନା?
ସକାଳୁ।
ହଁ, ଏବେ ଯାଏଁ ଚାଲିଛି।
ହଁ, ଚାଲିଛି, ବନ୍ଦ ହେଇନି ଆଉ।
ଷ୍ଟ୍ରଗଲ।
ଠିକ ଅଛି, ତ ଆମ ଚ୍ୟାନେଲକୁ କହିଦିଅନ୍ତୁ ସବୁ ଲାଇକ୍ କର।
ହଁ।
ହଁ, ସବୁ ଲାଇକ୍ କର।
ବାସ୍।
ଓକେ, ସେୟାର କର।
ହଁ, ସେୟାର କର।
ସବସ୍କ୍ରାଇବ କର।
ବାସ୍।
Okay, done, let's go. ଚାଲ, ଏଇଥିରେ ତତେ ବାଲେଶ୍ୱର ନେଇକି ଯିବା ହବ। Let's go go let's go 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 go
ପଡିବି
let's go, let's go, let's go.
Tata, bye bye, ଖତମ।
Bye bye. ଏବେ ତତେ ନିଆ ହବ ଫାଇନାଲ।
ଚାଲୁ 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 ଚାଲୁ, ବାସ୍ ବାସ୍ ବାସ୍, ୱାଓ।
ନା, ତାକୁ ଆଉ ଏତେ ହଇରାଣ କରିବାନି।
ଡରରେ ବି।
ଏବେ ମଜା ଲାଗିଲା ନା କଣ?
ହଁ, କରିଚାଲ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ମଜା। ଫାଷ୍ଟ ଟିକେ ଝଟକା ଲାଗିଲା, ଦେନ୍ ଫାଇନ୍।
ଫାଇନ୍। ଏଇଟାରେ ଗୋଟେ ଲେଖା ହେଇଥିଲା, ଗୋଟେ କୁକୁର ମରିକି ଥିଲା, ତାକୁ ସେଇଠାରେ ନେଇକି ଯାଇଥିଲେ। ଏଇ ଆରେ ସତ, ସେ କୁକୁରଟା ଯେ ମରିଥିଲା, ସେଇ ପଚା କୁକୁରଟା ନେଇକି ସେଇପଟେ ଫିଙ୍ଗିଥିଲେ। ସେଇ ବାସ୍ନା ବି ହେଇଥିବ, ତମେ ଶୁଣୁନ।
ହଁ।
ବ୍ଲଗ୍ଟି ଓଭର ହେଇଯାଇଛି, ମୁଁ କିଛି ଦେଖେଇ ପାଇଲିନି ଆପଣମାନଙ୍କୁ, ମାନେ ଲାଷ୍ଟ ବଗେରା ସିନ୍, କାହିଁକିନା ଆଇଫୋନ୍ର ଚାର୍ଜ ବି ଖତମ ହେଇଯାଇଥିଲା ଆଉ ମୋ ଦେହ ପୁରା ସିରିୟସ୍ ହେଇଯାଇଥିଲା। 2ଟା ରାତି ମୁଁ ଶୋଇନି ପୁରା ସୁଟିଂ ସେଟ୍ରେ ମାନେ କାମ କରି। ଆଣ୍ଡ ଏବେ ସାଙ୍ଗେ ସାଙ୍ଗେ, ମାନେ କାଲି ଆମେ ରାତି 1ରେ ଯାଜପୁର ପହଞ୍ଚିଲୁ। ଯାଜପୁର ପହଞ୍ଚିକି ମୁଁ ଶୋଇଛି, ଏବେ 12ଟା ବାଜିଲା, ମୁଁ ଉଠିଲି, ଖାଇ ପିଇକି ସବୁ ମାନେ କାମ ସାରି ବାହାରିଛି ଫେରେ BBSR shoot ପାଇଁ। ଆଜି ଆମ ରିହର୍ସାଲ୍ ହେବ, ଦେନ୍ କାଲି ସୁଟ୍ ଅଛି। ତ ନେକ୍ସଟ ବ୍ଲଗ୍ଟା ବି ମୁଁ ଏଇଠି ରିଭିଲ୍ ହେଇଗଲା କି BBSRରେ ହେବ, ତ ବହୁତ ମଜା ହେବ ନେକ୍ସଟ ବ୍ଲଗ୍ରେ। ତ ଗାଏଜ୍, ଦେଖି ଚାଲନ୍ତୁ ଆଉ ନମସ୍କାର, ରହିଲି। Thanks for watching my vlog. ଏମିତି ହିଁ ସପୋର୍ଟ କରି ଚାଲନ୍ତୁ। ଏବେ ମୁଁ ଡେଲି ଚାହୁଁଛି କି ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଆଣ୍ଡ ନୂଆ ନୂଆ ବ୍ଲଗ୍ ଆଣିବାକୁ, ତ ଆପଣମାନେ ଦେଖି ଚାଲନ୍ତୁ। Thank you so much, see you in next vlog.